କଖାରୁ ଶାଗ ଆଜି ହେବ। ପ୍ରଥମେ ତେଲ ଗରମ କରାଯାଉଛି। କିଛି ନେଉଟିଆ ଲୁଣ ଦିଆହେଇଛି।
ନଡ଼ିଆ।
କୋରା ଶୁଖିଲା ଲଙ୍କା। ଏଥିରେ କ'ଣ କ'ଣ ଅଛି?
ସୋରିଷ, ଜିରା।
ସୋରିଷ, ଜିରା। ବର୍ତ୍ତମାନ ଶାଗ ପ୍ରସ୍ତୁତ ହେବ। ନା ହେଉଛି ଶାଗ ମିକ୍ସଚର। ତା ପୂର୍ବରୁ ଦେଖନ୍ତୁ, ଏଇଟା ସିଝିକିରି ଅଛି। କ'ଣ କ'ଣ ଅଛି?
କଖାରୁ ଶାଗ, ମୁଗ, ଜହ୍ନି, କଖାରୁ।
କଖାରୁ ଶାଗ, ମୁଗ ଆଉ ଜହ୍ନି ଏଥିରେ ସିଝିକି ରହିଛି। ବର୍ତ୍ତମାନ ଏଇଟାକୁ ଆଧିରେ ପଞ୍ଚ କରାହେବ। ଶାଗ ଟିକେ ସନ୍ତୁଳିତ ହେଲା ପରେ ନଡ଼ିଆ କୋରା ବି ଏଠି ରେଡ଼ି ହେଇକି ରହିଛି। ଆଗରୁ ବଏଲ୍ଡ ହେଇଥିବା ଆମ ଶାଗ, ମୁଗ, କିଛି କଖାରୁ, ଅଳ୍ପ ଜହ୍ନି ଏଠି ବଏଲ୍ ହେଇକି ଅଛି। ଏଇଟା ତା ଦେହରେ ପଞ୍ଚ ହେଇଗଲା। ଦେଖନ୍ତୁ, ବଏଲ୍ଡ ଆଇଟମଟା ତା ଦେହରେ ପଶିଲା। ବର୍ତ୍ତମାନ ଶାଗ ମିକ୍ସଚର, ଟିକେ କଖାରୁ ତା ଦେହରେ ଟିକେ କଖାରୁ ସହିତ ନଡ଼ିଆ ରସ କରିକିରି ଆପଣ ଟିକେ ଦେଇପାରିବେ, ଯେଉଁଟାକି ଶାଗର ମିଠାସ ଟେଷ୍ଟ ଟିକେ ରହିବ। ପ୍ରାୟ ହେଇଗଲାଣି। ଏଇଟା ଆଉ କେତେ ସମୟ ବସିବ ମ୍ୟାଡ଼ାମ୍?
ହେଇଗଲା ତ। ଏଠି ମେସି ମାସ ଦେଲେ ଶାଗ ହେବ।
ଜଳୀୟ ଅଂଶଟାକୁ ଟିକେ ରଖିଲେ ଡ୍ରାଏ, ଆପଣ ଚାହିଁଲେ ଡ୍ରାଏ କରିପାରିବେ, ଚାହିଁଲେ ସନ୍ତସନ୍ତିଆ କାଦୁଆ କାଦୁଆ କରିପାରିବେ।
ସେ କିଛି ସମୟ ପରେ ଶୁଖିଯିବ।
ସେ ପାଣିଟା ତା ଦେହରେ ଅବଜର୍ଭ ହେଇଯିବ। ଶାଗ ରେଡ଼ି।
ସାର୍ ନେବେ ଶାଗ ସ୍କୁଲ।
ସମସ୍ତଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆପଣମାନଙ୍କ ପାଇଁ ବି ପ୍ରିପେୟାର ହେଇଯାଉଛି।
ଗୁରୁବାର।
ଗୁରୁବାର ବୋଲି ଏଥିରେ ବିନା ପିଆଜ ରସୁଣରେ ଶାଗଟି ପ୍ରସ୍ତୁତ କରାହେଇଛି। ବର୍ତ୍ତମାନ ଅଫିସ ଆପଣ ନେଇପାରିବେ, ଖାଇ ବି ପାରିବେ। ଆପଣମାନେ ଯଦି ଖାଇବେ ଏମିତି ଶାଗ, ଆପଣ ହେଇଯିବେ ଜଣେ ଜଣେ ବାଘ। ଆପଣଙ୍କ ପାଖରୁ ଦୂର ହେଇଯିବ ସବୁ ରୋଗ। କେମିତି ଲାଗେ? ନିଜେ ଖାଇକି ନିଜେ କହୁଛନ୍ତି। ଆଜ୍ଞା, ଶାଗ ଖାଆନ୍ତୁ।